ଭାରତରେ ଜାରି ରହିଛି ବଡ଼ ସାମରିକ ପ୍ରସ୍ତୁତି। କୌଣସି ପ୍ରକାର ବଡ଼ ପଦକ୍ଷେପ ପାଇଁ ଚାଲିଛି ସମରସଜା। ପାକିସ୍ତାନକୁ ଘେରିବାକୁ ଜଳ, ସ୍ଥଳ ଏବଂ ଆକାଶରେ ଚାଲିଛି ପ୍ରସ୍ତୁତି। ସେହି କ୍ରମରେ ଆଜି ଗଙ୍ଗା ଏକ୍ସପ୍ରେସୱେରେ ଏୟାରଫୋର୍ସର ବଡ଼ ଟ୍ରାଏଲ ରହିଛି। ଉତ୍ତରପ୍ରଦେଶ ଶାହଜାହାନପୁରରେ ନିର୍ମାଣାଧୀନ ଗଙ୍ଗା ଏକ୍ସପ୍ରେସୱେରେ ଥିବା ଏୟାର ଷ୍ଟ୍ରିପରେ ଲୋ ଫ୍ଲାଇ ଫାଷ୍ଟ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ର ପରୀକ୍ଷଣ କରୁଛି ଭାରତୀୟ ବାୟୁସେନା। 3.5 କିଲୋମିଟର ଲମ୍ବା ଏୟାର ଷ୍ଟ୍ରିପରେ ଉଭୟ ଦିନ ଓ ରାତିରେ ଏହି ପରୀକ୍ଷଣ ହେବ। ଆଉ ରାତି ସମୟରେ ଭିଜିବିଲିଟି କେତେ ରହୁଛି ତାହା ପରୀକ୍ଷଣ ପାଇଁ ଡ୍ରିଲ୍ କରିବ ବାୟୁସେନା ବିମାନ। ଗଙ୍ଗା ଏକ୍ସପ୍ରେସ ୱେର ଏୟାର ଷ୍ଟ୍ରିପ୍ ଭାରତର ପ୍ରଥମ ଏକ୍ସପ୍ରେସ we ଏୟାର strip, ଯେଉଁଠି ଉଭୟ ଦିନ ଓ ରାତିରେ ବିମାନ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରାଯିବ। ଏହି ଡ୍ରିଲରେ ସାମିଲ ହେବ Rafale, Sukhoi 30, Mirage 200, C-130 Super Hercules, AN-32 ଏବଂ MI-17 helicopter. ଗଙ୍ଗା ଏକ୍ସପ୍ରେସ ଉତ୍ତରପ୍ରଦେଶର ଚତୁର୍ଥ ଏକ୍ସପ୍ରେସ we ଯେଉଁଠାରେ ଏୟାର ଷ୍ଟ୍ରିପ୍ ରହିଛି। ଜରୁରୀ ପରିସ୍ଥିତିରେ ଏହି ଏୟାର ଷ୍ଟ୍ରିପ୍ ଗୁଡ଼ିକ ବିକଳ୍ପ ଭାବେ କାର୍ଯ୍ୟ କରିବ, ଯେଉଁଠାରେ କି ଉଭୟ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିପାରିବ ଭାରତୀୟ ବାୟୁସେନା ବିମାନ। ତେବେ ପୂର୍ବରୁ ବାୟୁସେନା ଏକ୍ସପ୍ରେସ ୱେରେ ଦିନ ସମୟରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ର ପରୀକ୍ଷଣ କରିସାରିଛି। ଆଉ ଆଜି ପ୍ରଥମ ଥର ପାଇଁ ରାତିରେ ପରୀକ୍ଷଣ ହେବାକୁ ଯାଉଛି। ରାଫେଲ ଯୁଦ୍ଧ ବିମାନରେ ଲାଗିବ ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲ। ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରିବ ବ୍ରହ୍ମୋସ ମିସାଇଲ। ତେବେ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହ ତିକ୍ତତା ଚରମରେ ପହଞ୍ଚିଛି। ଆଉ ଏତିକି ବେଳେ ରାଫେଲର ଆକ୍ରମଣ କ୍ଷମତା ବଢ଼ାଇଛି ଭାରତୀୟ ନୌସେନା। ବ୍ରହ୍ମୋସ ସୁପରସନିକ ମିସାଇଲର ଛୋଟ ଭର୍ସନ ଏବେ ରାଫେଲରେ ମୁତୟନ ରହିବ। ଶତ୍ରୁଙ୍କୁ ମାତ୍ ଦେବାକୁ ରାଫେଲର କ୍ଷମତା ବଢ଼ାଯାଇଛି।